ସ୍ୱାଗତମ ଓଡ଼ିଶା ପ୍ରଭାରୀ ଶ୍ରୀଯୁକ୍ତ ଅଜୟ କୁମାର ଲଲୁ, ସ୍ୱାଗତମ। ବିଜୟ ସାଥୀ ଆମେ ରହିବା, ଆମେ ରହିବା, ଆମେ ରହିବା। ଯିବାରେ ଦୋକାନୀ ଭାଇ ସବୁ ଏକ ହବା। କେନ୍ଦ୍ର ଆଉ ରାଜ୍ୟ ସରକାର ଚଳେଇଥିବା ମନମୁଖୀ ଶାସନ ପାଇଁ ଜବାବ ମାଗିବା, ଜବାବ ମାଗିବା, ଜବାବ ମାଗିବା। ସୋନିଆ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଶ୍ରୀଯୁକ୍ତ ଚିନ୍ମୟ ପ୍ରସାଦ ବେହୁରା ଆମର ଯିଏ
ଦୀପଜ୍ୟୋତିର୍ଜନାର୍ଦନः ଦୀପଜ୍ୟୋତିର୍ଜନାର୍ଦନः ଦୀପो हरतु मे पापं सन्ध्यादीप नमोऽस्तु। शुभं कुरु त्वं कल्याणम् आरोग्यं धनसं।
ଅପେକ୍ଷା କରିଥିଲେ ଦୀର୍ଘ ସମୟରେ ଜଣେ ଲଢୁଆ ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସ, କଂଗ୍ରେସ କମିଟିର ପୂର୍ବତନ ସଭାପତି, ସମ୍ମାନାସ୍ପଦ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚିନ୍ମୟ ପ୍ରସାଦ ବେହୁରା ମହୋଦୟ ଆମ ଗହଣରେ ଅଛନ୍ତି।
କଂଗ୍ରେସ ହେଇପାରୁନାହିଁ। ମୁଁ କହିଲି, ସେ ତ ବହୁତ କାରଣ ଅଛି, ସେ କାରଣ ସମ୍ପର୍କରେ ଆମେ ଆଲୋଚନା କରିବାର ଭବିଷ୍ୟତରେ ସୁଯୋଗ ଅଛି। କିନ୍ତୁ ଏ କଥା କହିବାକୁ ଚାହେଁ, ଯାଜପୁର ଯୋଉ ରାଜନୈତିକ ଗୁରୁତ୍ୱ ବହନ କରୁଛି ଯୁଗ ଯୁଗ ଧରିକି, ବର୍ଷ ବର୍ଷ ଧରି ଗୁରୁତ୍ୱ ଆପଣ
ଆଜି ସ୍ୱାଗତ କରିଛନ୍ତି। ଆଗାମୀ ଦିନରେ ନିଶ୍ଚୟ ଯାଜପୁର ଜିଲ୍ଲାର
ହତ୍ୟା କେସ୍ ଏସବୁକୁ ନେଇକରି ବିଜେଡି ବିଜେପି ସମୟରେ, ବିଜେପି ସମୟରେ, ବିଜେଡି ସମୟରେ 444,823 ମହିଳା କେସ୍ ମିସିଂ ଆଉ ଶିଶୁ କେସ୍ ମିସିଂ ଏବଂ ବିଜେପିର ଏ 8-9 ମାସ ଭିତରେ 1600।
बिलखती और समाज के डर से आत्महत्या कर लेती है। लखीमपुर में लखीमपुर में एक लड़की के साथ, छोटी बच्ची के साथ गैंग रेप जैसी घटना होती है। चंपुआ में एक स्कूल में अभी कल की घटना है, माइनर बच्ची जो प्रेग्नेंट होती है और स्कूल के टॉयलेट।
ପ୍ରଦେଶ କଂଗ୍ରେସ ସଭାପତି ଦାୟିତ୍ୱ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ନେଲା ପରେ ଆଜି ଯେଉଁ ଓଡ଼ିଶା ବୁଲିବା ଆରମ୍ଭ କଲେ, ସର୍ବପ୍ରଥମେ ଯାଜପୁର ଜିଲ୍ଲାରୁ ଆରମ୍ଭ କଲେ। ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ମା ବିରଜାଙ୍କ ଆଶୀର୍ବାଦ ନେଇ ସେ ଆନ୍ଦୋଳନକୁ ଯିବେ। ଆଗାମୀ 27 ତାରିଖରେ ଯେଉଁ ବିଧାନସଭା ଘେରାଉ ହେବ ନାରୀ ନିର୍ଯାତନା, ନାରୀ ଶୋଷଣ ବିରୁଦ୍ଧରେ, ସେଥିପାଇଁ ସେ ଯାଜପୁର ଜିଲ୍ଲାରୁ ତାଙ୍କ ଗସ୍ତ ଆରମ୍ଭ କରିଛନ୍ତି। ଏକ ଫଳପ୍ରଦ ଗସ୍ତ ଏବଂ ଅଭୂତପୂର୍ବ ତାଙ୍କୁ ସମ୍ବର୍ଦ୍ଧନା କଂଗ୍ରେସ ଲୋକ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ଏବଂ ସିଏ ଜଣେ ସଂଗ୍ରାମୀ ନେତା, ତାଙ୍କ ପାଇଁ ସେ ଏହି ଆନ୍ଦୋଳନ ହେଉଛି ସବୁଠୁ ବଡ଼ କଥା। ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ କଂଗ୍ରେସ ସୁଦୃଢ଼ ଯେତିକି ଥିଲା, ଆମର ବିଭିନ୍ନ ପ୍ରକାର ଆମ ଭିତରେ ଡିଷ୍ଟର୍ବାନ୍ସ ଥିଲା, ଯେଉଁଥିପାଇଁ ଅସୁବିଧା ହେଉଥିଲା। ପୁଣି ଭକ୍ତବାବୁଙ୍କୁ ଆସିବା ଫଳରେ ଏବଂ ଶ୍ରୀଯୁକ୍ତ ଅଜୟ ଲଲୁ ଆମର ଯିଏ ପ୍ରଭାରୀ, ତାଙ୍କର ଏଠି ପହଞ୍ଚିବା ଫଳରେ ତାଙ୍କର ଯେଉଁ ଦିଗ୍ଦର୍ଶନ କଂଗ୍ରେସ କର୍ମୀଙ୍କ ମନୋବଳ ବୃଦ୍ଧି କରିଛି। ଆଗାମୀ ଦିନରେ କଂଗ୍ରେସ ଏ ସରକାର ବିରୁଦ୍ଧରେ ରାଜରାସ୍ତାରେ ଲଢ଼େଇ କରିବ। ଏ କଂଗ୍ରେସ ପ୍ରଥମ ମୁଦ୍ଦା ଆପଣ କଂଗ୍ରେସ ଉଠିଛି ନାରୀ ନିର୍ଯାତନା, ନାରୀ ଶୋଷଣ। ତାପରେ ଦେଖିବେ ଚାଷୀଙ୍କ କଥା, ଧାନ ଯେଉଁ ସରକାର କହିଲେ କଟନୀ ଛଟନୀ ହେବ ନାହିଁ, ଆଜି ସବୁ ମଣ୍ଡିରେ କଟନୀ ଛଟନୀ ଚାଲିଛି, ଆପଣମାନେ ଦେଖୁଥିବେ। ଆଜି ବେକାରୀ ସମସ୍ୟା କଥା ଯେଉଁ ଉଠିଲା, ଯାଜପୁର ଜିଲ୍ଲାରେ ଏତେ ପ୍ଲାଣ୍ଟ, ବିଜେଡ଼ି ବେଳେ ଯାହା ଅବସ୍ଥା ଥିଲା, ବର୍ତ୍ତମାନ ମଧ୍ୟ ବିଜେପି ସରକାର ସେଇ ଅବସ୍ଥା। ଏ ସବୁତକ ମୁଦ୍ଦା ନେଇ କଂଗ୍ରେସ ରାଜରାସ୍ତାକୁ।
ସଭାପତି ହେବା ପରେ ପ୍ରଭୁ ଜଗନ୍ନାଥଙ୍କର କୃପାଭିକ୍ଷା କରିବା ପାଇଁ ପୁରୀ ଯାଇଥିଲେ ଏବଂ ମନରେ ନିଷ୍ପତ୍ତି ନେଇଥିଲେ ମା ବିରଜାଙ୍କୁ ଦର୍ଶନ କରି, ମାଆଙ୍କର କୃପାଭିକ୍ଷା କରି ସେ ଓଡ଼ିଶାର ସଂଗ୍ରାମରେ ଆଗକୁ ଯିବେ। ତେଣୁ ସେଇ ଶପଥ ସେ ପୂରଣ କରିଛନ୍ତି। ଆଜି ଅତୀତ ଉତ୍କଳ ରାଜଧାନୀ ଯାଜପୁର ମାଟିକୁ ସେ ଆଜି ସମ୍ମାନ ଦେଇଛନ୍ତି। ମା ବିରଜାଙ୍କର ପୂଜାର୍ଚ୍ଚନା କରି ମା ବିରଜାଙ୍କର ଆଶୀର୍ବାଦ ନେଇଛନ୍ତି ଏବଂ ଯାଜପୁରରୁ ତାଙ୍କର ଲଢ଼େଇ ଆରମ୍ଭ କରିଛନ୍ତି, ବିପ୍ଳବ ଆରମ୍ଭ କରିଛନ୍ତି। ବିପ୍ଳବର ମଞ୍ଜି ଆଜି ପୋତିଛନ୍ତି ଏବଂ କହିଛନ୍ତି ତାଙ୍କ ଭାଷଣରେ, ମୁଁ ଲଢ଼େଇ କରିବି, ବିପ୍ଳବ କରିବି ଏବଂ କଂଗ୍ରେସକୁ କ୍ଷମତାକୁ ଆଣିବି। ଏ ହେଉଛି ମୋର ମାଆଙ୍କ ପୀଠରେ ଆଜି ଶପଥ ଏବଂ ମାଆଙ୍କର ଏହା ହେଉଛି କୃପା, ମାଆଙ୍କ ପାଖରେ ମୋର ଏହା ହେଉଛି କୃପା ଭିକ୍ଷା।
उड़ीसा राज्य में महिलाओं की अस्मिता सुरक्षित नहीं है। 24 साल के बीजेडी की सरकार और 8 महीने के बीजेपी की सरकार में महिलाओं के ऊपर अन्याय, अत्याचार, शोषण।
बलात्कार और गैंग रेप की घटनाओं की एक बड़ी लंबी फहरिस्त है। 2020 से 2024 तक मुख्यमंत्री जी ने सदन में रखा है कि 36,420 महिलाएं और 8,403 बच्चे और बच्चियां गायब हैं, ये मुख्यमंत्री ने सदन में बताया है। और अभी हमारे एक विधायक ने सदन में सवाल पूछा कि 8 महीने में भारतीय जनता पार्टी की सरकार में महिलाओं के ऊपर कितनी घटनाएं घटित हुई हैं। 20,060 महिलाएं गायब हैं, बच्चियां गायब हैं, ये सरकार ने बताया है। ये जिसका जवाब भी है, ये विधानसभा में बोला है। मैं कुछ घटनाओं के बारे में आपसे चर्चा करना चाहूंगा। चंडिया गांव में एक हमारे परिवार की बेटी जो अच्छी शिक्षा लेने जाती है, बीएससी की छात्रा होती है, पढ़ने में अव्वल होती है, हाई स्कूल इंटर में अव्वल होती है, फर्स्ट क्लासर रहती है। और हम लोगों ने जब आज मिलकर उससे बात किया तो उसने कहा कि मैं पुलिस में और सिविल सर्विसेज में जाना चाहती हूं। जिस तरह वहां के प्रिंसिपल और टीचर ने उसके साथ अमानवीकृत घटना की, पूरा उड़ीसा शर्मसार है ऐसी घटना पर। जब उन लोगों ने प्रोटेस्ट किया, विरोध किया, तो उनके ऊपर ज्वलनशील पदार्थ फेंके गए। थाने में मुकदमा दर्ज हुआ, 164 का बयान हुआ, 161 का बयान हुआ। और जब उन लोगों ने न्याय की बात की तो न्याय जब आंदोलन किया तो न्याय मांगने के दौरान उनके ऊपर ज्वलनशील पदार्थ फेंके गए, जिससे उनका एक पूरा दाहिना अंग जला हुआ है। इसकी भी सूचना थाने में दिया। अब तक पुलिस ने न मुकदमा लिखा न कोई कार्रवाई की।
ସମ୍ମାନ ପାଇଁ, ସ୍ୱାଭିମାନର ରକ୍ଷା ପାଇଁ, ଝିଅମାନଙ୍କର ଉପରେ ହେଉଥିବା ବଳାତ୍କାର, ଗ୍ୟାଙ୍ଗ ରେପ୍ ଏବଂ ଝିଅମାନଙ୍କର ପ୍ରତି ଅସତ୍ ଆଚରଣ, ଦୁଷ୍କର୍ମ କରି ଝିଅମାନଙ୍କୁ ଗର୍ଭବତୀ କରିଦେଉଥିବା କେସ୍, ହତ୍ୟା କେସ୍, ଏସବୁକୁ ନେଇକରି ବିଜେଡ଼ି ବିଜେପି ସମୟରେ, ବିଜେପି ସମୟରେ, ବିଜେଡ଼ି ସମୟରେ 444,823 ମହିଳା କେସ୍ ମିସିଂ ଆଉ ଶିଶୁ କେସ୍ ମିସିଂ ଏବଂ ବିଜେପିର ଏ 8-9 ମାସ ଭିତରେ 1600 ନାରୀ ନିର୍ଯାତନା, ସେ ଭିତରେ 54ଟି ଗ୍ୟାଙ୍ଗ ରେପ୍ ଏବଂ ଏଇ ଗୋଟେ ମାସ ଭିତରେ ଅତି କମ୍ ସମୟରେ, କମ୍ ପକ୍ଷରେ ଯୋଉଠି ଛୁଆମାନଙ୍କର ପ୍ରତି ଅତ୍ୟାଚାର ହେଇଛି, ଅନ୍ୟାୟ ହେଇଛି ଆଉ ବଢ଼ି ବଢ଼ି ଚାଲୁଛି ଦୈନିକ। ଆଜି ଗୋଟେ କେସ୍ ହେଇଥିଲା, ଆଜି ନୟାଗଡ଼ରେ ଗୋଟେ କେସ୍ ହେଇଥିଲା, ସେଇଭଳିଆ ସ୍କୁଲ ଛାତ୍ରୀ, ନାବାଳିକ ଛାତ୍ରୀ, ସେ ଆଜି ଗୋଟେ ମୃତ ଶିଶୁକୁ ପ୍ରସବ କରାଇଛି। ଏଇଟା ଯଦି ସରକାର କିଛି ଏମିତି ନିରୁତ୍ତର ରହିଥିବ, ମୂକ ହେଇକି ବସିଥିବ, ତାହେଲେ ବାରମ୍ବାର ଏସବୁ ବଢ଼ି ଚାଲିବ। ତେଣୁ ସରକାରକୁ ଆମ ବିଧାନସଭାରେ ଆମର ଏମଏଲଏ କମିଟି, ଲେଜିସ୍ଲେଚର ପାର୍ଟି ଆମର ଗୋଟେ ଆସେମ୍ବଲି କମିଟି ଡିମାଣ୍ଡ କରୁଛି।